बहुत अच्छा, बहुत अच्छा। बाकी लोगों को भी ଏମିତି ଏନକରେଜ କର, ସବୁ ଲୋକ ସରେଣ୍ଡର କରିବେ, ଠିକ ଅଛି।
मेरा नाम सोमनाथ आचला, कामटेड़ा गांव, उत्तर बस्तर, कांकेर जिला। 2006ରେ ଜନସଂଗଠନ ଥି ମାଓ ଜନସଂଗଠନ ଥି ସାମିଲ ହେଲେ। 2011ରେ ଓଡ଼ିଶା ଥି ଆସିଗଲେ, ବଲାଙ୍ଗୀର ବରଗଡ଼ ମାସ ଦୁଇ ଜଣ ଥି ଜେନ୍ ହେଇଗଲେ। ଏଠାରେ ଦେଖିଲେ ଓଡ଼ିଶା ସରକାର ଏଟା ଆଦିବାସୀ ମାନକେ ଯୋ ସହଯୋଗ କରୁସନ, ସେଟା ରୋଡ ସବୁ କଂକ୍ରିଟ, अस्पताल, ଡାକ୍ତର, ସ୍କୁଲ ସବୁ ଯୋ ସହଯୋଗ କରୁସନ୍। ମାଓବାଦୀ ପାର୍ଟି କେ ଲାଭ नहीं ମିଲେ, ସେଟା ଲାଭ नहीं ମିଲେ। और जो भी ଏଟା तमिल ଲୋକ ମାଓ ସଂଗଠନ ଥି ରହୁସନ ବେଲେ ସେଟା ଆଦିବାସୀ ମାନକେ ଅତ୍ୟାଚାର କରୁସନ, ମାରି ଦେସନ। ସେ ଆଦିବାସୀ ମାନକେ କିଛି ନା ଲାଭ नहीं ମାରେ। और ତାପରେ ସେ ଓଡ଼ିଶା ଥି भी अभी ଲୋକମାନେ ମାଓବାଦୀ ପାର୍ଟି ଥି ଭର୍ତ୍ତି नहीं है, ନୂଆ ଲୋକ ଭର୍ତ୍ତି नहीं है। ହେତି ଦେଖିକରି मैं ସେଟା ମାଓବାଦୀ ପାର୍ଟି କେ अभी ଛାଡ଼ି କରି मैं ସେଟା ସରକାର ହାଡ଼େ ଚଲାଣ୍ଡର ହୋଇସୋନୁ। ସେଟା ପାର୍ଟି ଥି କେ नहीं ଭର୍ତ୍ତି नहीं है, ସହଜ नहीं है। ଏତେ ଲାଗେ ମାଓବାଦୀ ପାର୍ଟି କେ ଛାଡ଼ି କରି मैं ସରକାର है ଚଲାଣ୍ଡର ହୋଇସୋନୁ। ତାପରେ ଆମର ପୋଲିସର ଯୋ କୁମ୍ବିଂ ଅପରେସନ ଚାଲୁସୋନୁ, ହେଥିଲାଗି मैं ସେଟା ଆଜ ସରକାର ହାଡ଼େ ଆତ୍ମସମର୍ପଣ କରନ୍ତୁ। ଆର୍ ମାଓବାଦୀ ପାର୍ଟି के ଭାଇ ଭଉଣୀ ମାନେ ସେମାନେ ବି ସେଟା ହିଂସା ଦ୍ୱାରା ଛାଡ଼ିକରି मैं ଅନୁଦାନ କରୁସୁନୁ। ସେମାନକେ ସେ ସରକାର के ଆତ୍ମସମର୍ପଣ କरो बोले से मैं अनुदान ଆହ୍ୱାନ କରୁସୁନୁ।
ଡେଭଲପମେଣ୍ଟ ଦେଖିକି ସେ ଦେଖିଲା କି ସେ ଏପଟେ ତ କିଛି ଫାଇଦା ନାହିଁ, ଡେଭଲପମେଣ୍ଟ ଆକ୍ଟିଭିଟିରେ ଇନଭଲ୍ଭ ହୋଇକି ମେନ୍ ଷ୍ଟ୍ରିମ୍ରେ କେମିତି ଭଲ ଇନଭଲ୍ଭ ହେବେ और ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ପାର୍ଟ ହେବେ, କେମିତି ଡେଭଲପମେଣ୍ଟାଲ ଆକ୍ଟିଭିଟିରେ ସେ ନିଜେ ଇନଭଲ୍ଭ ହେବେ, ସେ ପାଇଁ ସେ ସରେଣ୍ଡର କଲା ବଲାଙ୍ଗୀର ପୁଲିସ ପାଖରେ। और ଆମର ଯେ ପୁଲିସ ଟିମ୍ରେ ଏସ୍ପି, ବଲାଙ୍ଗୀର ଏସ୍ପି ଅଛନ୍ତି, ତାଙ୍କ ଏବେ ବହୁତ ଭଲ ଭଲ ଅପରେସନ୍ ବି କରାଉଥିଲେ। ତ ସେ ଏରିଆରେ ଗୋଟେ ଫିୟର ବି ଥିଲା କି ଅପରେସନ୍ ବି ଚାଲୁଛି, ପୁଲିସରେ ଫିୟର ଅଛି। और ସାଇମଲ୍ଟେନିୟସଲି ସେ ଚାହୁଁଥିଲେ କି ଯେ ଡିସିଲ୍ୟୁଜନମେଣ୍ଟ ଥିଲା ତାଙ୍କର और ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ପାଇଁ ସେ ବହୁତ ମାନେ ଇମ୍ପ୍ରେସ୍ ଥିଲେ। ସେ ସେଇ ସେ ଆଜି ସରେଣ୍ଡର କରୁଛି ସେ और ଗଭର୍ଣ୍ଣମେଣ୍ଟ ସରେଣ୍ଡର ପଲିସି ଆକର୍ଡିଂଲି ସେ ବେନିଫିଟ୍ ପାଇବେ ଯେ ତାଙ୍କୁ ଯେତେ ସୁଖ ସୁବିଧା ସେ और ଯେତେ ମେନ୍ ଷ୍ଟ୍ରିମ୍ରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ମାନେ ଆମେ ଆଣିବୁ। और ଆମେ ଅପେକ୍ଷା କରୁଛୁ କି ଫ୍ୟୁଚରରେ ବି ଯେମିତି କ୍ୟାଡର ଅଛନ୍ତି ସେମାନେ ଆମର ପାଖରେ ସରେଣ୍ଡର କରନ୍ତୁ, ଗଭର୍ଣ୍ଣମେଣ୍ଟ ମେନ୍ ଷ୍ଟ୍ରିମ୍ରେ ପାର୍ଟିସିପେଟ୍ କରନ୍ତୁ। और ସେମାନେ ଆମ ପୁଲିସ ଆକ୍ସନ୍ ବି ତ ଚାଲୁଛି, ଭେରି ଷ୍ଟ୍ରଙ୍ଗ ପୁଲିସ ଆକ୍ସନ୍ ଚାଲୁଛି ସେ LW ଏରିଆରେ। ଏସ୍ପି ନିଜେ, ଋଷିକେଶ ଖିଲାଡ଼ି ଯିଏ ଅଛନ୍ତି, ସେ ନିଜେ ଲିଡ୍ କରୁଛନ୍ତି ଅପରେସନ୍ସକୁ। ତ ତାଙ୍କ ଯିଏମାନେ ସରେଣ୍ଡର କରିବେନି ତାଙ୍କର ଏଗେନଷ୍ଟ ଅପରେସନ୍ ଚାଲିବେ, ଆମେ ମନିଟର କରିବୁ ବୋଲିକି ଆମର ରିକ୍ୱେଷ୍ଟ ଅଛି କି ବାକି କ୍ୟାଡର ବି ଦେଖନ୍ତୁ କି ଏତେ ବଡ଼ କ୍ୟାଡର ଅଗର ସରେଣ୍ଡର କରୁଛି और ସେ 2006 ସେ ଇନଭଲ୍ଭ ଥିଲା ନକ୍ସଲ ଆକ୍ଟିଭିଟି ସବୁ ଏରିଆରେ, ଏତେ ବଡ଼ କ୍ୟାଡର ଅଗର ସରେଣ୍ଡର କରୁଛି ତ ଆମେ ଏକ୍ସପେକ୍ଟ କରୁଛୁ କି ବାକି ସବୁ କ୍ୟାଡରକୁ ଆସିବା, ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ ସେମାନେ। ଅଦରୱାଇଜ ସେମାନେ ଫାଇଦା ବି ପାଇବେ, ସେମାନେ ବହୁତ ବେନିଫିଟ୍ ପାଇବେ ଯେ ଗଭର୍ଣ୍ଣମେଣ୍ଟ ଯେତେ ସୁବିଧା ଅଛି ସରେଣ୍ଡର ପଲିସିରେ ସେତେ ସବୁ ସୁବିଧା ପାଇବେ। ସାଇମଲ୍ଟେନିୟସଲି ଆମ ପୁଲିସ ଆକ୍ସନ୍ ବି ବହୁତ ଷ୍ଟ୍ରଙ୍ଗ ଚାଲୁଛି, ଏରିଆର ଅପରେସନ୍ ବି ଚାଲୁଛି। ତ ତାଙ୍କୁ ସେମାନେ ଅଗର ଆସିବେ ନାହିଁ ତ ପୁଲିସ ଆକ୍ସନରେ ତାଙ୍କ ଖିଲାଫ ଆକ୍ସନ୍ ସେମିତି ଆଜ୍ ପର ଲ ହେବ।
ଯେମିତି ଆଇଜି ସାର୍ କହିଛନ୍ତି, ଏଇଟା ମହେଶ ଯୋ କାଙ୍କେରରେ ରହିବା, ଛତିଶଗଡ଼ରେ ରହିବାର ଥିଲା, ସେ 2006 ମାସରେ ମାଓବାଦୀ ପାର୍ଟିକୁ ଜଏନ୍ କରିଥିଲା ଛତିଶଗଡ଼ରେ। 2011 ମସିହାରୁ ସେ ଆମ ଏରିଆରେ ଅପରେଟ୍ କରୁଥିଲା, जो ଆମର ବିବିଏମ୍ ଡିଭିଜନର ସଦସ୍ୟ ହିସାବରେ। ପରେ ଏସିଏମ୍ କାଡର ରାଙ୍କ ବି ପାଇଥିଲା। ତାପରେ ଜଏନ୍ କଲା ପରେ ଏ ଏରିଆରେ ବହୁତ ସାରା ସେ ଦେଖିଛି କି କେମିତି ଏରିଆରେ ଅପରେସନ୍ସ ବି ହେଇଛନ୍ତି, ବହୁତ ଗୁଡ଼ା ଏକ୍ସଚେଞ୍ଜ ଅଫ୍ ଫାୟାର୍ସ ହେଇଛନ୍ତି। ତାର ଯୋଗେ ପୁଲିସର ଦମନ ଯୋ ବଢ଼ିବା ଯୋଗେ ସେଇ ଏରିଆର ଭୟର ବି ତାଙ୍କ ମାଓଇଷ୍ଟ ପାର୍ଟି ମଧ୍ୟରେ ଇଏ ଥିଲା। ତାଙ୍କର ଦୁଇ ତିନିଟା ଯୋଉ କାରଣ ସାର୍ କହିଛନ୍ତି, ସେଟା ଭିତରେ ତାର ମେନ୍ ରିଜନ ଥିଲା କି ପୁଲିସ ଆକ୍ସନର ଭୟ, ତତ୍ସହିତ ତାଙ୍କର ସିନିୟର କାଡର ମାନେ ତାଙ୍କ ଉପରେ ଯୋଉ ଅତ୍ୟାଚାର କରୁଛନ୍ତି।
ତଥାପି ତାଙ୍କ ଯୋଉ ପ୍ରମୋସନ ଯୋଉ ଅଛି ସେଟା ବି କିଛି ମାନେ ସିନିୟର କାଡର ମାନେ ହଉ ଦେଉନାହାନ୍ତି। ଲୋକାଲ ସପୋର୍ଟ ବି ତାଙ୍କର ବହୁତ କମେଇ ଯାଇଛି, ଯେହେତୁ ସେ ଅଞ୍ଚଳରେ ଆମର ପୁଲିସ ଦମନ ତଥାପି ବିକାଶର ଯୋଉ କାମ ହେଇଛନ୍ତି ତା ଯୋଗେ। ତ ଏ ସବୁ ଦେଖିକି ସେ ଆମ ପାଖରେ ଆଜି ଆତ୍ମସମର୍ପଣ କରିଛି। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଅନ୍ୟମାନେ ଯୋଉ କାଡର୍ସ ଅଛନ୍ତି ସେ ବି ହିଂସାର ରାସ୍ତା ଛାଡ଼ି ଦିଅନ୍ତୁ, ସମାଜର ମୁଖ୍ୟ ସ୍ରୋତରେ ଆସିକି ଏ ଯୋଉ ଶାନ୍ତିପୂର୍ଣ୍ଣ ଭାବରେ ବିକାଶ କେମିତି ସେ ଏରିଆରେ ହେଇପାରିବେ ଚାଲିଛି ଯୋଉ ପ୍ରୋସେସ, ତା ପାଇର ପାର୍ଟିସିପେଟ୍ କରନ୍ତୁ। ତତ୍ସହିତ ଆମର ଏବେ ଆସନ୍ତା ଇଲେକ୍ସନ୍ସ ଆଉ ଅଦରୱାଇଜ ବି ଆମ ସେ ଏରିଆରେ କଣ୍ଟିନ୍ୟୁଅସ୍ ଅପରେସନ୍ସ ଚାଲିଛନ୍ତି, ଏଇଟା ଆମେ ଆହୁରି ଇଣ୍ଟେନ୍ସିଫାଇ କରିବ ଆଉ କେମିତି ଶାନ୍ତିପୂର୍ଣ୍ଣ ଭାବରେ ସେ ଏରିଆର ବିକାଶ ହେବ ତା ପାଇଁ ଆମେ ପ୍ରୟାସ କରିବା।
ସାର୍, ମେଜର କିଛି ବଡ଼ ଘଟଣାରେ ୟାଙ୍କର ସମ୍ପୃକ୍ତି ଥିଲା କି?
ଆମେ ଏବେ ଭେରିଫାଇ କରୁଛୁ ତାଙ୍କେ, ବଟ୍ ଯେହେତୁ 2011 ମସିହାର ଆମ ଏରିଆରେ ଅଛନ୍ତି, ତାପରେ ଯୋଉ ବି ଇନସିଡେଣ୍ଟସ୍ ହେଇଛନ୍ତି ତା ଭିତରେ ବି ଏମାନେ as an member of party ସେଟାରେ ଇନଭଲ୍ଭ ଅଛନ୍ତି, ତାର ଆମେ ଏବେ ଆସର୍ଟେନ୍ କରୁଛୁ।
ସାର୍, କେତେ ଟଙ୍କାର ପୁରସ୍କାର ଥିଲା ସୋମନାଥ?
ୟା ଉପରେ ଯେହେତୁ ସେ ACM ରାଙ୍କର କାଡର ଅଛନ୍ତି, 3 ଲକ୍ଷ ଟଙ୍କାର ଆମ ଷ୍ଟେଟ୍ ତରଫରୁ ପୁରସ୍କାର ଥିଲା।
ସାର୍, ଇଏ କୋଉ ଏରିଆରେ ଅପରେସନରେ?
ଆମର ଯୋଉ ଗନ୍ଧମାର୍ଦ୍ଦନ ଆଉ ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଏରିଆରେ ଯୋଉ ଜଙ୍ଗଲ କା ଯୋଉ ଇଏ ଅଛନ୍ତି, ସେ ଏରିଆରେ ଅପରେଟ୍ କରୁଥିଲା, ସେଠି ରହି ଅପରେସନ ଭିତରେ ୟାଙ୍କୁ ସରେଣ୍ଡର କରା।
ମୂଳନିବାସୀଟା କୋଉ ଜାଗାର ଇଏ?
ସାର୍, ବରଗଡ଼ ମାଓ ହିଂସାରେ ୟାଙ୍କର ସମ୍ପୃକ୍ତି ଥିଲା କି?
ଇଏ ରହିବାର କାଙ୍କେର ଜିଲ୍ଲା, ଛତିଶଗଡ଼ରେ ଅଛି।
ସାର୍, ବରଗଡ଼ ମାଓ ହିଂସାରେ ସୋମନାଥର କିଛି ସମ୍ପୃକ୍ତି ଥିଲା କି?
ସେଟା ବି ଆମେ ଆସର୍ଟେନ୍ କରିଛୁ, ବଟ୍ ଯେହେତୁ ସେ ଟିମ୍ର ପାର୍ଟ ଥିଲେ ତ ତାଙ୍କ ନଲେଜରେ ଅଛି କିଛି କିଛି ତ।